ପାକିସ୍ତାନ ଓ ଆଇଏସ୍ଆଇର ସମର୍ଥକ ତଥା ବାଂଲାଦେଶର ଅନ୍ତରୀଣ ସରକାର ମହମ୍ମଦ ୟୁନୁସ୍ଙ୍କର ଭାରତ ବିରୋଧୀ ଯୋଜନା। ବାଂଲାଦେଶରେ ତିଆରି ଚାଲିଛି ଇସଲାମିକ୍ ରିଭଲ୍ୟୁସନାରୀ ଆର୍ମି ବା ଆଇଆର୍ଏ। ଏବେ ଏହାର ପ୍ରଥମ ପର୍ଯ୍ୟାୟ ଟ୍ରେନିଂ ଚାଲିଛି। 2 ଦିନ ତଳେ ଅନ୍ତରୀଣ ସରକାରଙ୍କର ପରାମର୍ଶଦାତା ଆସିଫ ମହମ୍ମଦ ସବିଜ ଭୁୟାନ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସାତୋଟି କ୍ୟାମ୍ପରେ 8850 ଜଣଙ୍କୁ ନିଯୁକ୍ତି ଦିଆଯାଇ ସାରିଲାଣି। ତାଙ୍କୁ ଏବେ ଟ୍ରେନିଂ ବି ଦିଆଯାଉଛି। ମାର୍ଶାଲ ଆର୍ଟ, ହତିଆର ଚାଳନା, ତାଇକୋଣ୍ଡୋ ଓ ଜୁଡୋ ଟ୍ରେନିଂ ଦିଆଯାଉଛି। ଭାରତୀୟ ଏଜେନ୍ସି ମଧ୍ୟ ଗତ କିଛି ମାସ ତଳେ ଏନେଇ ଖୁଲାସା କରିଥିଲା। ତାଙ୍କର ଯୋଜନା ହେଉଛି ସେନାକୁ ଆଇଆର୍ଏ ସହିତ ବଦଳାଇବା। ଭାରତୀୟ ଅଧିକାରୀଙ୍କ ଅନୁଯାୟୀ ଆଇଆର୍ଏ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆର୍ଜିସି ଅନୁରୂପ ହେବ। ଆଇଆର୍ଏ ଏକ ଅତ୍ୟନ୍ତ କଠୋରପନ୍ଥୀ ସଂଗଠନ, ଯାହାକି ବାଂଲାଦେଶକୁ ଏକ ଇସଲାମିକ୍ ରାଷ୍ଟ୍ରରେ ପରିଣତ କରିବାରେ ସାହାଯ୍ୟ କରିବ। ଅଧିକାରୀମାନେ ଏହାକୁ ମୋରାଲ ପୋଲିସିଂ ପାଇଁ ବ୍ୟବହାର କରିବେ, ଯେପରିକି ଇରାନରେ ଦେଖିବାକୁ ମିଳିଥାଏ। ଏହାର ସବୁଠାରୁ ବଡ଼ ଟାର୍ଗେଟ ହେଉଛି ଭାରତ, ଯାହାର ଲକ୍ଷ୍ୟ ହେବ ଥରେ ଆଇଆର୍ଏ ସ୍ଥାପିତ ହେବା ପରେ ସୀମାରେ ବିବାଦ ଅଧିକ ବଢ଼ିଯିବ। ନିକଟରେ ଜମାତ ନେତା ଡକ୍ଟର ସୈୟଦ ଅବଦୁଲ୍ଲା ମହମ୍ମଦ ତାହିର ନ୍ୟୁୟର୍କରେ କହିଥିଲେ କି ଜମାତର 50 ଲକ୍ଷ ଯୁବପିଢ଼ି ଭାରତ ବିରୋଧରେ ଗରିଲା ଯୁଦ୍ଧରେ ସାମିଲ ହେବେ। ସେହିଭଳି ବାକି ଲୋକ ଗଜୱାଏ ହିନ୍ଦକୁ ଲାଗୁ କରିବା ପାଇଁ ଭାରତ ଭିତରେ ବ୍ୟାପିଯିବେ। ତେବେ ବିଶ୍ଳେଷକଙ୍କ ମତରେ ଏହି ଘଟଣାକ୍ରମ ଓ ବୟାନରୁ ସ୍ପଷ୍ଟ ସଂକେତ ମିଳୁଛି ଯେ ଆଇଏସ୍ଆଇ ବାଂଲାଦେଶ ଉପରେ କବ୍ଜା କରିନେଇଛି। ପାକିସ୍ତାନର ଇଚ୍ଛା ବାଂଲାଦେଶକୁ 1971 ପୂର୍ବର ସ୍ଥିତିକୁ ଫେରାଇ ଆଣିବା। ଶେଖ ହସିନା ଗାଦିଚ୍ୟୁତ ହେବା ପରେ ସେ ଲଗାତାର ଏହି ଯୋଜନା ଉପରେ କାମ କରୁଛି। ଏହି ସମସ୍ତଙ୍କୁ ଅବସରପ୍ରାପ୍ତ ବାଂଲାଦେଶୀ ସେନା ଅଧିକାରୀମାନେ ତାଲିମ ଦେଉଛନ୍ତି, ଯେଉଁମାନେ ପାକିସ୍ତାନର ସମର୍ଥକ। ଭବିଷ୍ୟତରେ ଏପରି ଆହୁରି କ୍ୟାମ୍ପ ସ୍ଥାପନ କରିବାର ଯୋଜନା ଅଛି। 1,60,000ରୁ ଅଧିକ ଲୋକଙ୍କୁ ଟ୍ରେନିଂ ଦେବାର ପ୍ରସ୍ତୁତି ଚାଲିଛି। ଏହାଛଡ଼ା ଏସବୁ କ୍ୟାମ୍ପଗୁଡ଼ିକୁ ପାକିସ୍ତାନୀ ସେନା ଓ ଆଇଏସ୍ଆଇ ଅଧିକାରୀ ଉଭୟ ପ୍ରାୟ ସମୟ ଯିବା ଆସିବା କରନ୍ତି। ସେମାନେ କ୍ୟାମ୍ପଗୁଡ଼ିକୁ ଫଣ୍ଡ ଓ ଉପକରଣ ସପ୍ଲାଇ ବି କରିଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।